ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବା, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବା ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିମର୍ଶନ କରିବା।
ଆଇଲା, ଆଇଲା, ଆଇଲା ରାଷ୍ଟ୍ରପତି ଦ୍ରୌପଦୀ।
ଅମୃତାଞ୍ଜନ ଦେଖ କୋଉଠି ଅଛି।
ତାର ଭିଡ଼ିଓ କରିବି।
ओ रांझणा वे तेरी सांसों पे थोड़ा सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था।
ଟିକେ ଧରିଥିବ ଏଇଟା ଆଇଲା।
ये तेरी ज़मीं तेरे खून से ही तो सजती संवरती है रांझे। तेरे इश्क की मैं हकदार नहीं, तेरी हीर तू धरती है रांझे।
ଠିକ୍ ସେ ରହିବୁ।
दुनिया छूना चाहे मुझको यूं, जैसे उनकी सारी की सारी मैं। दुनिया देखे रूप मेरा,
ଭିଡ଼ିଓ କରିବା କଥା
कोई न जाने बेचारी मैं। हाय टूटे सारे की सारे मैं, तेरे इश्क में हुए आवारे मैं। हाय टूटे सारे की सारे मैं।
ହ୍ୟାଲୋ।
ଝିଅ ଜନ୍ମ ହେଲେ କଣ ରୋଷେଇ ଘରକୁ ଯିବା କି? ଏହା ଠିକ ନୁହଁ ନା? କଥାରେ ଥିଲା, ଫକୀରମୋହନ ସେନାପତି ଯେ ରେବତୀ ନାମକ ଗୋଟେ ଗଳ୍ପ ଲେଖିଥିଲେ, ସେଥିରୁ ଆମକୁ କଣ ଶିକ୍ଷା ମିଳୁଛି ନା, କେମିତି ପୁରୁଣା ଯୁଗରେ ବା ପୁରାତନ ଲୋକମାନେ ଗୋଟେ ଝିଅକୁ ନିର୍ଯାତନା